ଲଗାଣ ବର୍ଷାରେ ବଡ଼ଚଣା ଭାସିଲା। 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବଡ଼ଚଣା ଭାସିଲା। ହେକ୍ଟର ହେକ୍ଟର ଚାଷ ଜମି ହେଲା ଜଳମଗ୍ନ। ଚାଷୀ ଚାଷରେ ଚଡ଼କ, ଉଜୁଡ଼ିଗଲା ବର୍ଷକର ଆହାର। ଚାଷୀ ମୁଣ୍ଡରେ ହାତ ଦେଇ ଗୁମୁରି ଗୁମୁରି କାନ୍ଦୁଛି ଆଉ ପ୍ରଶ୍ନ କରୁଛି, ସତରେ କ'ଣ ସରକାର ବୁଝିବେ ଆମର ଦୁଃଖ? ସତରେ କ'ଣ ଆମର ଏହି ଉଜୁଡ଼ା ସଂସାରକୁ ଆମେ ସଜାଡ଼ି ପାରିବୁ? ବଡ଼ଚଣା ବ୍ଲକର ଅନେକ ଗାଁ ଏବେ ଜଳଘେରରେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବଡ଼ଚଣା, ବଡ଼ଘୁମୁରି, ବନ୍ଦାଳ, ରାଧାଦେଇପୁର, ଅରଖପୁର, ବୈରୀ, ବନ୍ତଳା, ଖଇରା, ଚମ୍ପୁଆ, ଛତିଆ, ଚଣ୍ଡିତଳ ପ୍ରଭୃତି ଗ୍ରାମ ପଞ୍ଚାୟତର ଅନେକ ଗାଁରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏହି ରାସ୍ତାରେ ଏବେ ଅଣ୍ଟାଏ ପାଣି ଚାଲୁଥିବାରୁ ରୋଗୀ ସେବା ଏବଂ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମେଡିସିନ ଦୋକାନ ଓ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ଘରେ ପାଣି ପଶିଯାଇଛି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଛି। ବହୁ ଲୋକଙ୍କ ଘରେ ପାଣି ପଶିଯିବାରୁ ମାଟି କାନ୍ଥ ଭୁଶୁଡ଼ି ପଡ଼ିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ନେଳିଆ ଗ୍ରାମର ଅରକ୍ଷିତ ମଲ୍ଲିକଙ୍କ ଚାଳ ଘର ଭାଙ୍ଗି ହୃଷିକେଶ ଜେନାଙ୍କ ଘରେ ପଡ଼ିଯାଇଥିଲା। ଫଳରେ ଦୁଇଟି ଯାକ ଘର ଭାଙ୍ଗି ଯାଇଛି ଓ ଉଭୟ ପରିବାର ଗ୍ରାମ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଏହିପରି ଅନେକ ଲୋକଙ୍କ କ୍ଷୟକ୍ଷତି ହୋଇଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଲୋକମାନଙ୍କୁ ତୁରନ୍ତ ରିଲିଫ ସାମଗ୍ରୀ ଯୋଗାଇ ଦେବା ସହିତ ସମସ୍ତଙ୍କର କ୍ଷୟକ୍ଷତିର ସଠିକ୍ ମୂଲ୍ୟାୟନ କରି ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ବିପନ୍ନମାନେ ଦାବି କରିଛନ୍ତି। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news.